କଞ୍ଚାମାଲର ଅଭାବ ଏନେଇ ସଙ୍କଟରେ କାରିଗର। ହଜିଯିବାକୁ ବସିଛି କୌଳିକ ବୃତ୍ତି। ହାତ ବାନ୍ଧି ବସୁଛନ୍ତି କଂସା ବାସନ ତିଆରି କରୁଥିବା କାରିଗରମାନେ। ଆଜିକାଲି ଯୁଗ ବଦଳିବା ସହିତ ପ୍ଲାଷ୍ଟିକ ତିଆରି ଜିନିଷର ଚାହିଦା ମଧ୍ୟ ଢେର ଅଧିକ ବଢୁଛି, ଯାହାଫଳରେ କଂସାରେ ତିଆରି ଜିନିଷର ଚାହିଦା କମୁଛି। ହେଲେ ଏବେ ବି ଗଞ୍ଜାମ ଧରାକୋଟ ଜଗମୋହନରେ ବହୁ କାରିଗର ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଗାଁରେ ରହୁଛନ୍ତି 500ରୁ ଅଧିକ ପରିବାର। ପାଖାପାଖି 200ରୁ ଅଧିକ ଲୋକ ପରିବାର ପୋଷଣ ପାଇଁ କଂସା ବାସନ ତିଆରି ଉପରେ ନିର୍ଭର କରିଥାନ୍ତି। ପୂର୍ବରୁ ଗାଁରେ 100ରୁ ଅଧିକ ଶାଳ ଥିଲା। ଗୋଟିଏ ଗୋଟିଏ ଶାଳରେ 5 ଜଣ ଲେଖେ କାମ କରୁଥିଲେ। ହେଲେ ଏବେ ଏହି ଶାଳ ସଂଖ୍ୟା କମିଗଲାଣି, କାରଣ କଂସା ତିଆରି ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଠିକ୍ ଭାବରେ ମିଳୁନାହିଁ। ତା ସହିତ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଏହି କଂସା କାରିଗରଙ୍କର କୌଳିକ ବୃତ୍ତି ସଙ୍କଟରେ ପଡ଼ିଛି। କିଛି କାରିଗର ମଧ୍ୟ ଏହି ଧନ୍ଦାରୁ ମୁହଁ ଫେରାଇ ନେବାରେ ଲାଗିଲେଣି। ତେବେ ବନ୍ଦ ହେବାକୁ ବସିଥିବା ଏହି କାମ ପାଇଁ ବଜାର ବ୍ୟବସ୍ଥା କରାଯିବା ସହିତ କିଛି ସାହାଯ୍ୟ ସହଯୋଗ କରାଯାଇ ପାରିଲେ ସେମାନେ ଉପକୃତ ହୋଇପାରିବେ।
ବିଭିନ୍ନ ଯେଉଁ କାରଣ ସମସ୍ୟା ରହିଛି, ମୁଖ୍ୟତଃ କହିବାକୁ ଗଲେ ତାଙ୍କର ଆମର ଯେଉଁ ଅଙ୍ଗାର ଯେଉଁଟାକି ତିଆରି ହୁଏ, ବିଭିନ୍ନ ବି ସମସ୍ୟା ରହୁଛି, ସେଇଟା କଞ୍ଚାମାଲ। ତାପରେ ଆମର ପିତ୍ତଳ ତମ୍ବା ଯେଉଁ ବିଭିନ୍ନ ମାଧ୍ୟମରେ ଯେଉଁ ତାଙ୍କର କଞ୍ଚାମାଲ ରୂପେ ଆସୁଛି, ତାର ବି ପ୍ରଡକ୍ସନ୍ ଆଉଟ୍ ସାଇଡ଼ରୁ ଆସୁଥିଲା, ତାର ବି କମିଯାଇଛି। ଏସବୁ ବିଭିନ୍ନ କାରଣ ଯୋଗୁଁ ଲୋକମାନେ ଟିକେ ମନନା କରିଦେଲେଣି। ଏ ପ୍ରଭାବରୁ ଲୋକମାନେ ପାଉଛନ୍ତି ଯାହା ସେ କାମରୁ ବାହାରେ ତା ଅଧିକା ଟିକେ ଦାମ ଦେବାକୁ ପଡ଼ୁଛି, ଏ କାରଣରୁ ବି କମିଯାଇଛି।
ସମସ୍ୟା ହେଲେ କଞ୍ଚାମାଲ ନ ମିଳିବାରୁ କାମ ବନ୍ଦ ହେଉଛି। ଆଉ କଞ୍ଚାମାଲ ଯୋଗେଇଲେ କାମ ହେବ, ବ୍ୟବସାୟ ହେବ, ସବୁ ହେବ। 5 ଜଣ ଜଣେ ଶାଳ ଭିତରେ 5 ଜଣ ଖଟୁଛୁ, 5 ଜଣ ଚାରି ଜଣେ ନ ଆସିଲେ ହେବନି। କଞ୍ଚାମାଲ ହେଲେ ଜିନିଷ ନ ଆସିବାରୁ ସିଆଡ଼େ କଞ୍ଚାମାଲ ସରକାର ନ ଦେବାରୁ ବନ୍ଦ ହେଉଛି। ଆଉ
କିଛି ତ ସରକାରଙ୍କର ଅନୁଦାନ କିଛି ନାହିଁ। ଯାହା ଖଟୁଛୁ ଖାଉଛୁ। ବାପାଙ୍କ ଅମଳରୁ ଯାହା କରୁଥିଲେ ଆମେ ବି ମଧ୍ୟ ତାହା କରୁଛୁ। ଆଇନ ଉପରେ ଚାହିଦା କିଛି ନାହିଁ। ଫ୍ୟାକ୍ଟ୍ରି ଜିନିଷ ସବୁ ବାହାରିଲା, ରସ ଷ୍ଟିଲ୍ ବାହାରିଲା, କିନ୍ତୁ ହାତ ତିଆରି ଜିନିଷ ଆଉ ଚାହିଦା ନାହିଁ। ଆଉ ସରକାରଙ୍କର ଅନୁଦାନ କିଛି ନାହିଁ।